ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବନ୍ନେ ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭାଦିଦ୍ରୂପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟଂ ଘୃତବୋ ଦଧି ମଧୁରଜତଂ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟମାଳା ଶୁକଫୁକଳନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ଶ୍ରୀମଦ୍ ପଙ୍କଜ ବିଷ୍ଣୁର ହରିହର ବାୟୁର୍ମହେନ୍ଦ୍ରନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳକୁବେରଂ ସୁରବରଜୁ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରଂ ତୁଲଙ୍ଗଳଧରଂ କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସରିତଂ କୁର୍ବନ୍ତୁ ତେ ମଙ୍ଗଳମ୍। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତି ଜମ୍ଭୁମାତା ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନକା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବନ୍ତୁ ତେ ମଙ୍ଗଳମ୍। ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତା ଜଗତ୍ତାରିଣୀ କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ ବନ୍ଦେ ସୁରନ୍ଦର ବିରଜ ବେଷ୍ଟିତା ଲଳିତା ସିଦ୍ଧେଶ୍ୱରୀ ରେଣୁକା। ଚନ୍ଦନ ତରୁ ମନ୍ଦାର ଶୈଳଦ୍ରୁମେ ଜମ୍ମୁଲିମ୍ବ କଦମ୍ବ ଚିତ ସରଳೈ ବୃକ୍ଷସ୍ଥିତେ ଶ୍ରୀରଗା ଏତି ତୁ ଫଳ ମିଶ୍ରିତଂ ବିତସ୍ଥିତେ ବିଭାଜିତେ ରାଜିତା ରମ୍ୟେ ଚ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ବିଳମ୍ବ ହେମ ମୁକୁଟ ରତ୍ନ କୁଣ୍ଡଳ ବର୍ଷା ମେଘ ସମାନ ନୀଳବପୁଜା ଗେବେୟ ହରାନ୍ବିତା ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ ଫୁଲ୍ଲନ୍ଦୀବଲୋଚନଲବଘनं ଶ୍ୟାମାଭିରମାକୃତି ବିଶେଷं କମଲାବିଲାସବିଲାं ସପ୍ତନରବିନ୍ଦଦ୍ୱୟं ଦୈତାରୀं କମେନ୍ଦ୍ରମଣିତମୁଖାं ଚକ୍ରାବ୍ଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷ।
ଭକ୍ତାନାଂ ସକଳାର୍ଥନାଶନକରଂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି। କର୍ମଠ, ମିଷ୍ଟଭାଷୀ, ନିର୍ମଳ, ଶ୍ରାନ୍ତ, ଜିତେନ୍ଦ୍ରିୟ ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ସୁରେନ୍ଦ୍ର କୁଲଦୀପ ସାର୍। ତାଙ୍କୁ ଆଜିକାର ଏହି ବ୍ଲକ ସ୍ତରୀୟ ସୁରଭି 2025ରେ ମୁଖ୍ୟ ବକ୍ତା ଭାବେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁରେନ୍ଦ୍ର କୁଳଦୀପ ସାର୍।
ଡାକନ୍ ସାର୍, ତାପରେ ଡାକନ୍ ସାର୍।
ସତ୍ସାହସ, ନିଜର ମହନୀୟତା, ନିସ୍ୱାର୍ଥପରତା, କର୍ତ୍ତବ୍ୟ ପରାୟଣତା ପାଇଁ ଯିଏ ସଦାସର୍ବଦା ଚଳଚଞ୍ଚଳ, ସେ ହେଉଛନ୍ତି ଆମର କୈଳାସ ଚନ୍ଦ୍ର ଖୋସଲା ମହୋଦୟ, ସାଂସଦ ପ୍ରତିନିଧି। ତାଙ୍କୁ ସମ୍ମାନିତ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଖୋସଲା ମହୋଦୟ। ମାନଙ୍କର ଏବିଓ ଶ୍ରୀଯୁକ୍ତ ବିଭୂତି ଭୂଷଣ ଟାକରି ସାର୍, ତାଙ୍କୁ ମୁଁ ସମ୍ମାନ ଶ୍ରୀଯୁକ୍ତ ମଦନ ମୁଦୁଲି ସାର୍।
ଆମମାନଙ୍କ ମଧ୍ୟରେ ସାଙ୍ଗାନା ହାଇସ୍କୁଲର ସାଇନ୍ସ ଶିକ୍ଷକ ଗୋଲକ ଲେଙ୍କା ସାର୍ ଥିଲେ। ଦୟାକରି ଷ୍ଟେଜକୁ ଆସନ୍ତୁ ସାର୍, ଆପଣଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଗୋଲକ ଚନ୍ଦ୍ର ଲେଙ୍କା ସାର୍, ଗୋଲକ ଚନ୍ଦ୍ର ଲେଙ୍କା ସାର୍, ଦୟାକରି ଆସନ୍ତୁ ସାର୍। ସ୍ୱାଗତ ସଙ୍ଗୀତ ପିଲାମାନେ ଦୟାକରି ଶୀଘ୍ର ଆସ। ଡୁମରିପଦର ୟୁପିଏସ୍।
ମୁଁ ଯୋଉ ନାଁ ଗୁଡ଼ିକ ପଢ଼ିଲେ ସେମାନେ ଜୁନିୟର କୁଇଜରେ ଭାଗ ନେଇଛନ୍ତି। ସିନିୟର କୁଇଜ ପାର୍ଟିସିପାଣ୍ଟସ ମାନଙ୍କୁ ଅନୁରୋଧ କରିବି ରୁମକୁ ଯିବେ। ସୁନାଲି ବିଷୋୟୀ।
ନୂଆ ସୁରଭିରେ ଚଉଦିଗ ଆଜି ବାସେ, ସୁରଭି ସୁରଭି ନୂଆ ସୁରଭିରେ ଚଉଦିଗ ଆଜି ବାସେ। ନୂଆ ପୁଲକରେ ଆସଲ କରେ, ନୂଆ ପୁଲକରେ ଆସଲ କରେ, ସପନଟା ନୂଆ ଦିଶେ, ଚଉଦିଗ ଆଜି ବାସେ, ଚଉଦିଗ ଆଜି ବାସେ। ଆମେ ସବୁ ପରା ବିନ୍ଦୁ ବିନ୍ଦୁ ଜଳ ମିଶି ହୋଇ ଯାଉ ସିନ୍ଧୁ, ଛୋଟ ସିନା।
ଫୁଲ କରେ ଅସଲ କରେ ସପନଟା ନୂଆ ଦିଶେ, ଚଉଦିଗ ଆଜି ବାସେ, ଚଉଦିଗ ଆଜି ବାସେ। ସଞ୍ଜ ସକାଳର ତାଜା କିରଣରେ ଜଲସିବୁ ଆମେ ଦିନେ, ସାରା ଦୁନିଆରେ ସୁରଭି ବୁଣିବୁ ଆପଣା ମହତ କାମେ। ସଞ୍ଜ ସକାଳର ତାଜା କିରଣରେ ଜଲସିବୁ ଆମେ ଦିନେ, ସାରା ଦୁନିଆରେ ସୁରଭି ବୁଣିବୁ ଆପଣା ମହତ କାମେ। ଏ ମାଟି ମହକ ସଭିଏ ଜାଣିବେ, ଏ ମାଟି ମହକ ସଭିଏ ଜାଣିବେ, ମନରେ ସଂକଳ୍ପ ଆସେ। ନୂଆ ଫୁଲ କରେ ଅସଲ କରେ ସପନଟା ନୂଆ ଦିଶେ, ଚଉଦିଗ ଆଜି ବାସେ, ଚଉଦିଗ ଆଜି ବାସେ। ସୁରଭି ସୁରଭି ନୂଆ ସୁରଭିରେ ଚଉଦିଗ ଆଜି ବାସେ, ସୁରଭି ସୁରଭି ନୂଆ ସୁରଭିରେ ଚଉଦିଗ ଆଜି ବାସେ। ନୂଆ ଫୁଲ କରେ ଅସଲ କରେ, ନୂଆ ଫୁଲ କରେ ଅସଲ କରେ, ସପନଟା ନୂଆ ଦିଶେ, ଚଉଦିଗ ଆଜି ବାସେ, ସପନଟା ନୂଆ ଦିଶେ। ସୁରଭି ସୁରଭି ବାସେ, ସୁରଭି ସୁରଭି ବାସେ।
ଧନ୍ୟବାଦ। ଡୁବୁରିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏ ସମୟରେ
चहक उठी है वादियाँ, चहक उठी है वादियाँ, चरण जो आपके पड़े, चरण जो आपके पड़े। गगन में ये पहाड़ पुष्प हार ले खड़े, चरण जो आपके पड़े, चरण जो आपके पड़े। समय रहा निहार है, प्रभु रहा पुकार है, आइए पधारिए, सभी को इंतजार है।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୁନି କୁନି ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଛୁଆ, ଧନ୍ୟବାଦ। ଯେହେତୁ ଆମମାନଙ୍କ
ବ୍ଲକର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଗୋଟିଏ ମଞ୍ଚରେ ଉପସ୍ଥିତ ହେଇ ସମସ୍ତେ ଉପଭୋଗ କରୁଛେ କାର୍ଯ୍ୟକ୍ରମକୁ। ତେଣୁ ବ୍ୟସ୍ତତା ଭିତରେ ମୁଁ କେବଳ ଧନ୍ୟବାଦ ଜ୍ଞାପନ କରିବି ସମସ୍ତଙ୍କୁ। ପରବର୍ତ୍ତୀ ସମୟରେ ମୁଁ ସନ୍ଧ୍ୟା ସମୟରେ ମୁଁ ଆସିବି, କାର୍ଯ୍ୟକ୍ରମ ସମାପ୍ତ ସମୟରେ ଆପଣମାନଙ୍କ ସାଥିରେ ପୁନର୍ବାର ଯୋଗ ଦେବି ଏବଂ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରତ୍ୟେକ ଛିଟାକୁ ଆମେ ପୁନର୍ବାର ଉପଭୋଗ କରିବୁ। ତଥାପି ମଞ୍ଚାସୀନ ଥିବା ଆଜିକାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ପ୍ରିୟ ଏଡିଓ ମ୍ୟାଡ଼ାମ, ଯିଏ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି, ଅର୍ପିତା ପ୍ରଧାନ ମ୍ୟାଡ଼ାମ, ତାଙ୍କୁ ମୁଁ ସ୍ୱାଗତ କରୁଛି ଆଜିକାର ଏହି କାର୍ଯ୍ୟକ୍ରମରେ। ତତ୍ସହିତ ଆଜି ଆମ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ବିଓ ମ୍ୟାଡ଼ାମ ରୀତା ମହାନ୍ତି ମ୍ୟାଡ଼ାମ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ତତ୍ସହିତ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ମ୍ୟାଡ଼ାମ ଏବଂ ସାଂସଦ ପ୍ରତିନିଧି କୈଳାସ ଚନ୍ଦ୍ର ଖୋସଲା ମହୋଦୟ ତଥା ଏଇ ପୁଣି ଆମ ସମସ୍ତଙ୍କର ପ୍ରିୟ ଏବଂ ସଦାସର୍ବଦା ଏହି ଅଞ୍ଚଳର ଶିକ୍ଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ଏବିଓ ବିଭୂତି ଭୂଷଣ ସାର୍, ଟାକରି ସାର୍ ଏବଂ ତାଙ୍କୁ ସହଯୋଗ କରୁଥିବା ଏବଂ ସମଗ୍ର ରାଜ୍ୟର ଶିକ୍ଷକ ସଂଘର ଉପସଭାପତି ସୁରେନ୍ଦ୍ର ସାର୍ ଏବଂ ଆମ ସମସ୍ତଙ୍କର ପ୍ରିୟ ଯିଏ ଜଣେ ଶାନ୍ତ ସ୍ୱଭାବ ବ୍ୟକ୍ତି ଏବିଓ ମଦନ ସାର୍, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ଏବଂ ଆପଣମାନଙ୍କର ଯେତିକି CRC ଅଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆସିଥିବା ଆମର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ପୁନର୍ବାର ଆଜିକାର ଏହି କାର୍ଯ୍ୟକ୍ରମ ଅବସରରେ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆସିଥିବା ମୋର କୁନି କୁନି ଛୋଟ ଭାଇ ଭଉଣୀ, ସବୁ ଛୋଟ ଛୋଟ ଭାଇ ଭଉଣୀ, ବଡ଼ ତ ନାହିଁ, ଛୋଟ ଭାଇ ଭଉଣୀ ଏବଂ ସମସ୍ତ ପ୍ରତିଯୋଗୀ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ରହିବ। ଆପଣମାନେ ଯେଉଁ ଯେଉଁ ବିଭାଗରେ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି ସମସ୍ତେ ସଜାଗ ରୁହନ୍ତୁ ଏବଂ ନିଜର କଳା ପ୍ରଦର୍ଶନକୁ ପ୍ରଦର୍ଶନ କରିବା ପାଇଁ ଆହୁରି ଭଲ ରକମର ପ୍ରସ୍ତୁତ ରୁହନ୍ତୁ। ମୁଁ ଯାହା ଶୁଣୁଥିଲି 17 ଗୋଟି ବିଭାଗ ରହିଛି, 17 ଗୋଟି ଇଭେଣ୍ଟ ରହିଛି, ତେଣୁ ବହୁତ ଲମ୍ବା କାର୍ଯ୍ୟକ୍ରମ ମଧ୍ୟ ରହିଛି, 600 ଗୋଟି ପିଲା ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ନିହାତି ଭାବରେ ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ସେମାନେ ନିଜର କଳା ପ୍ରଦର୍ଶନକୁ, ନିଜର ଜ୍ଞାନ କୌଶଳକୁ ପ୍ରଦର୍ଶନ ପାଇଁ ଟିକେ ମଧ୍ୟ କୁଣ୍ଠାବୋଧ କରିବେ ନାହିଁ। ପାରୁ ପର୍ଯ୍ୟନ୍ତ ନିଜର ସମ୍ପୂର୍ଣ୍ଣ ଶକ୍ତିକୁ ପ୍ରଦର୍ଶନ କରି କେମିତି ବିଜେତା ହେବେ ଏବଂ ଜିଲ୍ଲା ସ୍ତରକୁ ଯିବେ, ତାହା ହିଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେଣୁ ସନ୍ଧ୍ୟାବେଳେ ଆସିଲେ ପୁନର୍ବାର ଆପଣମାନଙ୍କ ସାଥିରେ ଆଉ ଥରେ କଥାବାର୍ତ୍ତା ହେବି, ଆଲୋଚନା କରିବି ଆପଣମାନଙ୍କ ସାଥିରେ। ପ୍ରତ୍ୟେକ ସମୟକୁ ଆମେ ଆହୁରି ଉପଭୋଗ କରିବା, ଆପଣଙ୍କର ନାଚରେ, ଗୀତରେ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଉ ଥରେ ଉପଭୋଗ କରିବା। ତେଣୁ ବର୍ତ୍ତମାନ ମୁଁ ବ୍ୟସ୍ତତା ଥିବା କାରଣରୁ ପୁନର୍ବାର ସମସ୍ତଙ୍କୁ ବିଦାୟ ଦେଇ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏହି କାର୍ଯ୍ୟକ୍ରମକୁ ଯିଏ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଆମ ପାଣିଗ୍ରାହୀ ସାର୍, ତାଙ୍କୁ ଭୁଲି ଯାଇଥିଲି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବିଦାୟ ନେଉଛି। ପୁନର୍ବାର ସନ୍ଧ୍ୟାବେଳକୁ ଆସିବି, ସେତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରନ୍ତୁ, ଉପଭୋଗ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଟିକେ ସାର୍, ସାର୍ ଟିକେ।
ମୁଁ ଆମ ବିଦ୍ୟାଳୟ ତରଫରୁ ଓ ଶିକ୍ଷାର୍ଥୀମାନଙ୍କ ତରଫରୁ କିଛି କହିବାକୁ ଚାହୁଁଛି। ସମ୍ମାନାସ୍ପଦ ମଞ୍ଚାସୀନ ଉପସ୍ଥିତ ଗୁରୁତୁଲ୍ୟ ଭଦ୍ରମଣ୍ଡଳୀ ଏବଂ ଆଜିର ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ସମସ୍ତ ପ୍ରତିଯୋଗୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଆମର ମୁଖ୍ୟ ଅତିଥି, ମହାନ ବ୍ୟକ୍ତିତ୍ୱର ଅଧିକାରୀ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର, ଯାହାଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ଆହୁରି ବିଶିଷ୍ଟ କରିଛି, ତାଙ୍କର ଉପଲବ୍ଧି ଏବଂ ଆମ ବିଦ୍ୟାଳୟ ପ୍ରତି ଥିବା ଅବଦାନ ଆମ ସମସ୍ତଙ୍କୁ ପ୍ରେରଣା ଦିଏ। ଆମେ ତାଙ୍କର ମାର୍ଗଦର୍ଶନ ଓ ଆଶୀର୍ବାଦର ଅପେକ୍ଷା କରୁଅଛୁ। ଆମେ ଶିକ୍ଷାର୍ଥୀମାନେ ପ୍ରାର୍ଥନା ସଭା, ମଧ୍ୟାହ୍ନ ଭୋଜନ ଓ ବିଦ୍ୟାଳୟ ଭିତ୍ତିକ ସମସ୍ତ କାର୍ଯ୍ୟକ୍ରମ କରିବା ସମୟରେ ଖରା, ବର୍ଷା, ଶୀତ କାକର ଭୋଗୁଥିବୁ। ଯେତେବେଳେ ସମସ୍ୟା ଚତୁଃପାର୍ଶ୍ୱରେ ଘେରି ରହିଛି, ତେବେ ବୁଝି ନିଅନ୍ତୁ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ବର୍ଷା ହେତୁ ପ୍ରତିଯୋଗୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅତିଥିବୃନ୍ଦ, ସମସ୍ତ ଦର୍ଶକ ଏବଂ ସ୍ୱୟଂ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ମଧ୍ୟ ଉକ୍ତ ଅସୁବିଧାର ସମ୍ମୁଖୀନ ହୋଇ ଅଙ୍ଗ ନିଭାଇଥିଲେ। ତେଣୁ ଏହି ସବୁ ଅସୁବିଧା ଦେଖି ମାନ୍ୟବର ବିଧାୟକଙ୍କର ହୃଦୟରେ ଏକ ଅଜଣା ବ୍ୟଥିତ କରିଥିଲା। ତେଣୁ ସେ ତୁରନ୍ତ ଆମ ଗହଣରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ସୁରଭି କାର୍ଯ୍ୟକ୍ରମ ସୁଦ୍ଧା ଏହି ବିଦ୍ୟାଳୟରେ ଏକ ମଞ୍ଚ ସହ ଦର୍ଶକଙ୍କ ନିମନ୍ତେ ଛାତ ଆଚ୍ଛାଦିତ ଘରର ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମ ପୂର୍ବରୁ ମଞ୍ଚ କାର୍ଯ୍ୟଟି ଶେଷ ହୋଇସାରିଛି ଏବଂ ଦର୍ଶକଙ୍କ ନିମନ୍ତେ ଛାତ ଆଚ୍ଛାଦିତ ଘରର ବ୍ୟବସ୍ଥା କରିଦେଲେ ଆମେ ସମସ୍ତେ ଚିରଉପକୃତ ହେବୁ। ସେହି ପ୍ରତିଶ୍ରୁତିକୁ ରକ୍ଷା କରିଥିବା ମହାନ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଅମୂଲ୍ୟ ରତ୍ନ ଶ୍ରୀଯୁକ୍ତ ପବିତ୍ର ସାନ୍ତା, ଯିଏ ଅନ୍ୟର ମୁଖରେ ହସ ଫୁଟାଇବାକୁ ଚାହାନ୍ତି, ଭଗବାନ ତାଙ୍କ ମୁଖରେ ସର୍ବଦା ହସ ଫୁଟାଇଥାନ୍ତି। ଯିଏ ବିନା ସ୍ୱାର୍ଥରେ ସାହାଯ୍ୟ କରିବାକୁ ଆଗଭର ହୁଅନ୍ତି, ସେ ସର୍ବଦା ଧନ୍ୟବାଦର ଅଧିକାରୀ ହୋଇଥାନ୍ତି। ଆମେ ଶିକ୍ଷାର୍ଥୀଗଣ ଏବଂ ବିଦ୍ୟାଳୟର କର୍ମକର୍ତ୍ତା ସମ୍ମାନୀୟ ବିଧାୟକ ଲକ୍ଷ୍ମୀପୁରଙ୍କ ଆମ ବିଦ୍ୟାଳୟ ପ୍ରତି ଥିବା ଅତୁଳନୀୟ କାର୍ଯ୍ୟର ଅବଦାନ।
ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜିର ଏହି ମୁହୂର୍ତ୍ତ ଆମ ପାଇଁ ସବୁବେଳେ ଚିରସ୍ମରଣୀୟ ହୋଇ ରହିବ।
ସମସ୍ତେ ଆମେ କରତାଳି ମାରିବା, ସମସ୍ତେ କରତାଳି ମାରିବା।
ଧନ୍ୟବାଦ।
ପ୍ରିୟ ବିଧାୟକ ମହୋଦୟ, ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା ଏହି ବିଦ୍ୟାଳୟ ପ୍ରତି ରହିଥିବାରୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ପାଖରେ ଚିରଋଣୀ। ଆପଣଙ୍କର ସ୍ନେହ ଭଲ ପାଇବା ନିଶ୍ଚିତ ଭାବରେ ଆମ ଶିକ୍ଷକ ସମାଜ ପ୍ରତି, ଏହି ବିଦ୍ୟାଳୟ ପ୍ରତି, ସମଗ୍ର ଆମ ନିର୍ବାଚନ ମଣ୍ଡଳୀ ପ୍ରତି ରହୁ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ ସାର୍।
ଚିରହାସ୍ୟମୟୀ, ଚିରଲାସ୍ୟମୟୀ ପ୍ରକୃତିଶାଳିନୀ ଉତ୍କଳର ଅଧିବାସୀମାନଙ୍କର ନିର୍ଯାସ ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରା। ଆଉ ଏସବୁର ଶୈଳ୍ପିକ ପରିପ୍ରକାଶ ହେଉଛି ଲୋକକଳା। ଲୋକ କହିଲେ ସମାଜ ବା ଗୋଷ୍ଠୀକୁ ବୁଝାଏ। କଳା ହେଉଛି ସୌନ୍ଦର୍ଯ୍ୟର ପରିଭାଷା। ତେଣୁ ଲୋକମାନଙ୍କ ଦ୍ୱାରା ସୃଷ୍ଟି କରାଯାଉଥିବା କଳାକୁ ଲୋକକଳା କୁହାଯାଏ। ଏହି ଲୋକକଳାକୁ ନେଇ ଆସୁଛନ୍ତି ଆମର
ପର୍ବପର୍ବାଣୀ ଓ ସ୍ୱପ୍ନକୁ ଲୋକକଳାରେ ହିଁ ଆମେ ପ୍ରକାଶ କରିଥାଉ। ସମ୍ବଲପୁରୀ ଲୋକଗୀତର ସ୍ୱରରେ।
ବାଜିଗଲା ବାଜା ଡୁବରି ତଳେ, ବାଜିଗଲା ବାଜା ଚମକର ତାଳେ, ବାଜିଗଲା ବାଜା ଡୁବରି ତଳେ, ବାଜିଗଲା। କରେ ସୁଆସାରୀ ଇ ମାଟିର আমি ଆଦିବାସୀ ବୀର ସତେ କୋରାପୁଟ ଆମର ସିରି। ପର ଜାଗା ଭୁମିଆ ଗୋଟେ ତାନେ ଆମର ବସା, ଧାନ ମାଣ୍ଡିଆ ମୁଗ ବିରି କରୁ ଚାଷ, ମାଟି ଆମର ଭରସା।
ମୁଣ୍ଡେ ମାଖିଏ ସେ ସୁନ୍ଦରୀ ଦାଦା ଏଇଟା ପୁରୀ ନା ବାଜିଲେ କାଏଟା ମଜା। ବାଜିଗଲା ବାଜା ଡଙ୍ଗରି ତଲେ, ବାଜିଗଲା ବାଜା କାମ ତାଲେ, ବାଜିଗଲା ବାଜା ଡଙ୍ଗରି ତଲେ, ବାଜିଗଲା ବାଜା କାମ ତାଲେ।
ତଲେ କୁକୁଡ଼ା ଡାକେ କରେ କ, ଛେଳି କାନ୍ଦେ ମେ ମେ, ଟୁକା ଡାକେ ଅ। ଗୁଡ଼ା ତଲେ କୁକୁଡ଼ା ଡାକେ କରେ କ, ଛେଳି କାନ୍ଦେ ମେ ମେ, ଟୁକା ଡାକେ ଅ। ପିତଲ ମଇ କୋଇଲା ବାଜେ ତ ଟୁକା ବାଜେ ଡୁଙ୍ଗୁରୁ ଡୁଙ୍ଗୁରୁ ତା।